ଆମେ 88-89 ମସିହାରୁ ଏ ଦଳରେ ଅଛୁ, ଜନତା ଦଳରୁ। ସେତେବେଳକୁ ଦେଖି ଆସୁଛୁ, ସେତେବେଳେ କେମିତି ସଂଗଠନ ହେଉଥିଲା, ଗାଁ ଗହଳିକୁ କେମିତି ଦୌଡ଼ୁଥିଲୁ ସେତେବେଳେ କେଉଁ।
ଆଜି ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍, 13ଟି ପଞ୍ଚାୟତକୁ ନେଇକରି 13ଟି ପଞ୍ଚାୟତର ଆଗୁଆ ନେତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ଗାଁର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆଜି ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ ରହିଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଗଲା ସରକାର ବେଳେ ହେଇଥିଲା, ଯେଉଁ କାର୍ଯ୍ୟକୁ ଆମେ ନେଇକରି କରେଇଥିଲୁ, ସେ ରୂପାୟନ ଛଡ଼ା କାଁ ଭାଁ ଗୋଟେ ଦୁଇଟି କାମ ଛଡ଼ା ଆଉ ନୂଆ କାର୍ଯ୍ୟକ୍ରମକୁ ନିଆଯାଇ ନାହିଁ। ଏବଂ ସବୁଥିରେ ଆମ ଅଞ୍ଚଳର ଲୋକଙ୍କର କ୍ଷୋଭ ଯେ ଆମେମାନେ ଘର କରିବା ପାଇଁ ସୁଲଭ ମୂଲ୍ୟରେ ନ ମିଳିଲା ବେଳେ ସାଧନ ଆଜି ତାକୁ ହାଇୱାଠୁ ଆରମ୍ଭ କରି ବଡ଼ ବଡ଼ ଯାନରେ ତା ବାହାରକୁ ଚାଲାଣ ହେଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନଜୀବନର ଯେଉଁ ଯେଉଁ କଥାକୁ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଭତ୍ତା ଦେଇଦେବା, 3000 କ'ଣ କହିଥିଲେ ବିରୋଧୀ ଦଳରେ ସେମାନେ ଥିଲାବେଳେ ଯେ ୫,୦୦୦ ଟଙ୍କା ଚାଷୀକି 55 ବର୍ଷ ହେଲା ମାନେ ଦିଆଯାଉ, ରାସ୍ତା ଆପଣଙ୍କର ମନେ ଥିବ, ଧାରଣା ଦେଉଥିଲେ ବିଜେପି ନେତାମାନେ। ଆଜି ଆମେ ପଚାରୁଛୁ ଯେ 100 ଦିନରେ ତୁମେ 3000 ଟଙ୍କା କହିଥିଲ ସମସ୍ତଙ୍କୁ, କାହିଁକି ଦେଲନି? ଲୋକ ସେ ପଚାରୁଛନ୍ତି, ଜବାବ ଦିଅ। ଏବଂ ୫,୦୦୦ ଟଙ୍କା କେବେ ଦେବ କୁହ। 300 ୟୁନିଟ୍ ବିଜୁଳି ମାଗଣା କହିଥିଲ ଏବଂ ତାହା କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାର ମାନ୍ୟତା କହିଥିଲ, କାହିଁ? ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ଯେଉଁ ସଫଳ କାର୍ଯ୍ୟକ୍ରମ, ବରଂ ତାକୁ ରଙ୍ଗ ବଦଳେଇ ନାଁ ବଦଳେଇ ତାକୁ ଏଭଳି କରାଯାଉଛି, ଜନସାଧାରଣ ଅସୁବିଧା କରୁଛନ୍ତି। କୋରାପୁଟରେ ମେଡ଼ିକାଲରେ 6 ଜଣ ନିରୀହ ଶିଶୁ ମୃତ୍ୟୁ, ଶିଶୁ ଏବଂ ଆଦିବାସୀ ଦଳିତ, ସେମାନେ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରିଛନ୍ତି ଭୁଲ ଇଞ୍ଜେକ୍ସନ୍ ଦେବ। କେତେ କ୍ଷୋଭର ବିଷୟ। ତେଣୁ ଏ ସବୁଥିପାଇଁ ଏବଂ ଏ ଆମ 29 ନମ୍ବର ଜୋନ୍ରେ ବି ଆମର ସାଙ୍ଗଠନିକ ଏ ସମ୍ମିଳନୀରେ ନିଷ୍ପତ୍ତି ହେଲା ଯେ ଆମେ ସାଙ୍ଗଠନିକ ଶକ୍ତିକୁ ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ଭାବରେ ଜନବିରୋଧୀ ନୀତି ଗୁଡ଼ିକ ତାକୁ ପ୍ରତିବାଦ କରିବା ସାଙ୍ଗରେ, ଅବିଚାର ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ସାଙ୍ଗରେ ଆମର ନିଜ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖସଡ଼ା ଗଲା ସରକାର ବେଳେ ହେଇଥିଲା ଏବଂ ମୁଁ ବି ସେଥିରେ ଥିଲି ପ୍ରତିନିଧି ହିସାବରେ, ସେଗୁଡ଼ାକରେ ଯେମିତି ବ୍ୟାହତ ନୁହେଁ ତା ପ୍ରତି ସତତ ଦୃଷ୍ଟି ରଖିବ।
ଆଜ୍ଞା।